ହେଲା।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆମର ପିକନିକ୍ ପାଇଁ ଆମେ ସବୁ ରେଡ଼ି ହେଇଯାଇଛୁ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଇଛୁ। ଆମେ ସମସ୍ତେ ବାହାରି ପଡ଼ିଲୁ ଖାଇ ପିଇକି। ମାନେ ହଠାତ୍ କିନା ଗାଡ଼ିଟା ଠିକ୍ ହେଲା ମାନେ ଯିବା ପାଇଁ। ଆଉ ଷ୍ଟ୍ରାଇକ୍ ତ ଥିଲା, ଷ୍ଟ୍ରାଇକ୍ ଉଠିଲା ଯେମିତି ଆମେ ସମସ୍ତେ ଯାଇକି ପୁଣି ବୁଝାବୁଝି କଲେ, ତାପରେ ପୁଣି ରେଡ଼ି ହେଲେ ସମସ୍ତେ ବାହାରିବା ପାଇଁ। ତ ମମି ହେରିକା ସମସ୍ତେ ବାହାରି ସାରିଲେଣି। ଇସୁଆ ବି ରେଡ଼ି ହେଇକି ଯାଇ କୁଆଡ଼େ ବୁଲୁଛି, ତା ମନ ଖୁସି କହିଲେ ନ ସରେ। ଡେଉଁଛି ପକେଇକି। ଓହୋ, ପରଫ୍ୟୁମ୍ଟା ନେଇଯାଇଥାଅ, ଗୋଟେ ନେଇଯାଇଥାଅ ତ।
ଗୋଟେ କାମ କରୁନୁ, ସବୁ ନେଇଯାଉନୁ।
ଏମିତି କଥା। ତ ଚାଲନ୍ତୁ ଆମେ ଯିବା, ସମସ୍ତେ ବାହାରିବା। ଆଉ ମୁଁ ଖାଲି ଲଗାଲଗି କିଛି କରିନି ମୁହଁରେ, ଲଗାଲଗି କରିବା, ଯିବା, ଚାଲନ୍ତୁ।
ଆଉ ଏଇଠି ଆମେ ସମସ୍ତେ ଘରୁ ବାହାରି ଆସିଛୁ ଆଉ ଗାଡ଼ିରେ ବସିଯାଇଛୁ। ବହୁତ ସାରା ଲୋକ ଆସିନାହାନ୍ତି। ଆଉ ତ ଯେହେତୁ ଆମର ଗାଡ଼ି ଆଜି ଯିବାର ନଥିଲା, ଏମିତି ଦ୍ୱନ୍ଦ୍ୱରେ ସମସ୍ତେ ଥିଲେ, ତ ସେଥିପାଇଁ କେହି ବି ବାହାରି ନାହାନ୍ତି ସମୟରେ। ଆମେ ସମସ୍ତେ ଆଗରୁ ନିଷ୍ପତ୍ତି ନେଇଥିଲୁ 9ଟା ଭିତରେ, 9ଟା 10ଟା ଭିତରେ ବାହାରି ପଡ଼ିବୁ ଆଉ ଯାଇକି ବେଳାବେଳି ସେଠି ପହଞ୍ଚିଯିବୁ, କାରଣ ରାତିରେ କୁହୁଡ଼ି ହେଲେ ଗାଡ଼ି ଆଉ ଚାଲିପାରିବନି। ଆଉ ଡ୍ରାଇଭର ବି ଆଗରୁ ମନା କରିଦେଇଥିଲେ, ଆମେ ରାତି 3ଟା ଭିତରେ ଯାଇକି ସେଠିକି ପହଞ୍ଚିଗଲେ ଆଉ କୁହୁଡ଼ି ଫୁହୁଡ଼ିର ଆଉ କିଛି ସମସ୍ୟା ନଥିବ, ସେଥିପାଇଁକି। ଆଉ ଏଇଠି ମୁଁ ଇସୁକୁ ନେଇ ଆସିଛି, ନିଜ ପାଖରେ ବସେଇଛି। ଯାଇକି ବାହାରେ ପଛପଟେ ବସିଥିଲା ତା ସାଙ୍ଗମାନଙ୍କ ପାଖରେ, କିନ୍ତୁ ଶୋଇପଡ଼ିବ, ନିଦ ହେଇଯିବ ଯଦି ପଡ଼ିଯିବ, ତ ସେଥିପାଇଁ।
ଏଇଠି ଏଇଟା ଖୋଲିଦିଅ, ମମି କ ଜରି ଧରିଥାବ।
ପବନ ବାଜି ତମକୁ ଶୀତ ଲାଗୁଛି।
ଆଉ ଏବେ ଆସିକି ଆମ ଗାଡ଼ି ପହଞ୍ଚି ଯାଇଛି ବିରିବାଟି ତାରିଣୀ ମନ୍ଦିର ପାଖରେ। ଆଉ ଏଇଠି ସମସ୍ତେ ଓହ୍ଲେଇ ଯାଇକି ମୁଣ୍ଡିଆ ମାରିଲେ ଆଉ କେମିତି ଯାତ୍ରାଟା ଆମର ଶୁଭ ହେବ ଆଉ ସେଥିପାଇଁକି। ଆଉ ବାହାରିଲା ବେଳେ ଆମେ ସମସ୍ତେ ଜଗନ୍ନାଥଙ୍କୁ ଡାକିକି, ଗାଡ଼ିଟା ଷ୍ଟାର୍ଟ ହେଲା ବେଳେ ସମସ୍ତେ ଜଗନ୍ନାଥଙ୍କୁ ଡାକିଲେ, ଜୟ ଜଗନ୍ନାଥ ନାରା ଦେଲେ, ତାପରେ ଆମେ ବାହାରିଲୁ। ଆଉ ବହୁତ ବର୍ଷ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ନାଇଟ୍ ଜର୍ଣ୍ଣି। ଆଉ ବସ୍ରେ ନାଇଟ୍ ଜର୍ଣ୍ଣି କଲାବେଳକୁ ବହୁତ ବଢ଼ିଆ ଲାଗିଲା। ଆଉ ଛୁଆବେଳେ ଆମେ ଯେତେବେଳେ ଯାଉଥିଲୁ ବାପାଙ୍କ ସହିତ କଳାହାଣ୍ଡି, ବାପା ଆମର କାମ କରୁଥିଲେ କଳାହାଣ୍ଡିରେ, ତ ସେତେବେଳେ ଆମେ ଯାଉଥିଲୁ। ସେତେବେଳେ କଥା ମନେ ପଡ଼ିଗଲା। ରାତିରେ ଆମେ ବହୁତ ବର୍ଷ ପରେ ମୁଁ ଯାଉଛି। ଆଉ ଏଇଠି ଇସୁ ଦେଖନ୍ତୁ ଶୋଇ ପଡ଼ିଲାଣି। ଆଉ ଛୋଟ ପିଲା ସବୁ ଯାକ ଶୋଇପଡ଼ିଥିଲେ, କିନ୍ତୁ ବଡ଼ ଲୋକ କେହି ବି ଶୋଇନଥିଲେ ରାତି ସାରା। ଆଉ ତ ଆଉ ମାନେ କେମିତି ଯାଇକି ପହଞ୍ଚିବୁ ଜଲ୍ଦି ଜଲ୍ଦି ଭଲରେ ଭଲରେ, ସେଇ କଥା ଖାଲି ମୋର ଖାଲି ଚିନ୍ତା ହେଉଥାଏ। ଆଉ କୁହୁଡ଼ି ଯୋଗୁଁ ମାନେ ଟିକେ ଡର ଥାଏ, ଖାଲି କୁହୁଡ଼ି ଫୁହୁଡ଼ି ହେଇଯିବ, ପୁଣି ଅଟକିବାକୁ ପଡ଼ିବ, ଏଇସବୁ ଇଏ। ଆଉ ତ ଏଇଠି ଆମେ ଆସିକି ଏଇଟା କେଉଁଠି ଆସିକି ପହଞ୍ଚି ଯାଇଛୁ ମୁଁ ଜଣା ନାହିଁ। ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ପାଖାପାଖି ଏଠି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଲାଇଟ୍ ଦିଆ ହେଇକି ଏମିତି ସବୁ କାମ ହେଉଥାଏ। ଆଉ ମୁଁ ଫାଷ୍ଟ ବୁଝିପାରିଲିନି ଏଇଟା କ'ଣ ହେଉଛି, ଆଉ ପଛରେ ମୁଁ ଜାଣିବାକୁ ପାଇଲି ଏଇଟା ସବୁ ଇଟା ମାନେ ସେଠି ପଡ଼ୁଥିଲା। ପୁରା ଏମିତି ବହୁତ ସାରା ଜାଗାରେ ମାନେ ଲଗାଲଗି ଏମିତି ପୁରା ଚାରିଆଡ଼େ ପୁରା ଲାଇଟ୍ ସବୁ ଦିଆ ହେଇଥାଏ ଆଉ ଇଟା ପଡ଼ୁଥାଏ। ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତାକୁ ରେକର୍ଡ଼ କରିଦେଲି।
କେତେ ଇଟା ପଡୁଛି ଧ୍ୟାନ ତ ଇଟା ପଡୁଛି, କେମିତି ଲାଇଟ୍ ଲାଗିଛି ନା, ଏଇଟା ସବୁ ଏରିଆ ଇଟା ପଡୁଛି। ଟାଇମ୍ ହେଇଗଲାଣି, ଶୋଇ ଶୋଇ ସକାଳ ହେଇଗଲାଣି, ଉଠିକି ଗାଧେଇବୁ। ଗେଟ୍ ଉଠେଇବୁ।
ଆଉ ଏବେ ଆସିକି ଆମେ ପଞ୍ଚଲିଙ୍ଗଶ୍ଵର ପାଖରେ ପହଞ୍ଚି ଯାଇଛୁ। ପୁରା ଭୋର ଭୋର ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାରିଆଡ଼େ ଲାଇଟ୍ ଫାଇଟ୍ ଦିଆହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବେଶୀ ବି ଯାତ୍ରୀ କେହି ଆସିନଥିଲେ, 2ଟା ଖଣ୍ଡେ ବସ୍ ଏଇଠି ଥିଲା। ଆଉ ଆମେ ଫାଷ୍ଟ ଫାଷ୍ଟ ଆସିକି ପହଞ୍ଚି ଯାଇଛୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଗାଧୁଆ ପାଧୁଆ କରିବୁ, ତାପରେ ଯାଇକି ବୁଲାବୁଲି କରିବୁ।
ଏପଟେ ନାହିଁ, ସେପଟେ ଯିବ ନା ସେ ଚଢ଼ିକିରି।
ତ ଚାଲନ୍ତୁ ଏବେ ଯିବା।
ଶୀତ ଲାଗୁଛି ମତେ, ବଢ଼ିଆ ସୁଲସୁଲିଆ ପବନ ଦଉଛି, ବଢ଼ିଆ ଲାଗୁଛି। ଖରା ଦିନ ସବୁ ପିକନିକ୍ କରନ୍ତି ନା କ'ଣ? ଶୀତ ଦିନ କରନ୍ତି। ଚାଲ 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 ଇସୁ, ଚାଲ ଇସୁ। ସେମିତି ମିମିକି ଧର ନା। ଏବେ ଆମେ ଯାଉଛୁ ଶୌଚାଳୟରେ ଗାଧେଇବୁ, ତାପରେ ଯାଇକି କେଉଁଠି ଏଠି ଆସିକି ପହଞ୍ଚି ଯାଇଛୁ। ଶୌଚାଳୟରେ ଗାଧେଇ ସାରିଲା ପରେ ତାପରେ ବୁଲାବୁଲି କରିବୁ। ସକାଳୁ ସକାଳୁ ବଢ଼ିଆ ବଢ଼ିଆ ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି ପୁରା ପୁରା ଭୋର ଭୋର।
ଏତେ ଭୋରୁ ମୁଁ ତ ଉଠେନି। କେତେଟା ରାତି ହେଲାଣି? 4ଟା ବା 29। ଏତେ ରାତିରେ ମୁଁ କେବେ ଗାଧେଇନି।
ଇଏ ବୋଲେରୋ।
ହଁ। ଇସୁ, ହଜିଯିବୁ, ହଜିଯିବୁ।
ଆଉ ଏଇଠି ଆସିକି ଆମକୁ ଶୌଚାଳୟ ଖୋଜିବାକୁ ପଡ଼ିଲା, କାରଣ ପ୍ରଥମେ ଯେଉଁ ଶୌଚାଳୟଟା ଥିଲା ସେଠି ସମସ୍ତେ ଯାଇକି ଭିଡ଼ ହେଇଯାଇଛନ୍ତି। ଯିଏ ଆସୁଛନ୍ତି ସେଇଠିକି ପଳାଉଛନ୍ତି, ତ ଭିଡ଼ ଥିଲା। ଆମେ କହିଲୁ ଏଠି ତ ଗାଧେଇ ହେବନି। ତାପରେ ଆମେ ଟିକେ ଖୋଜାଖୋଜି କଲୁ ଆଉ ଯାହା ହଉ ସେଠି ବହୁତ ସାରା ଶୌଚାଳୟ ଅଛି, ଗାଧେଇବାର କୌଣସି ଅସୁବିଧା ନାହିଁ। ଆଉ ଆମକୁ ବସ୍ ବାଲା ବି ଆଉ ଗୋଟେ ପଟକୁ ଯିବାକୁ କହିଥିଲା, ସେପଟକୁ ମାନେ ଟିକେ ଫାଙ୍କା ଥିଲା, କାରଣ ଯେଉଁପଟେ ବହୁତ ସାରା ଯାତ୍ରୀ ପଳେଇ ଆସୁଛନ୍ତି, ଆମେ ସେପଟକୁ ପଳେଇ ଆସିଥିଲୁ। ଆଉ ତ ଏଇଠି ଆମେ ଗାଧୁଆ ପାଧୁଆ ସାରିକି ଆମେ ରେଡ଼ି ହେଇଯାଉ। ସକାଳୁ ସକାଳୁ ଯେଉଁ ମାନେ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ସେଇଟା ମୁଁ ଏକ୍ସପ୍ରେସ୍ କରିପାରୁନି କେତେ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଆଗକୁ।
କୋଉଠି? କୋଉଥିରେ? ସେଇଥିରେ ନାଇଁ ବା, ସେଥିରେ ବସିବାକୁ ପଇସା ଦେବାକୁ ପଡ଼ିବ। ପଇସା କାହିଁ? ପଇସା ତ ନାହିଁ। ଯିବେ ବ୍ୟାଗ୍ ଥୋଇବାକୁ?
ଯିବା, ବ୍ୟାଗ ପତ୍ର ଥୋଇକି ଆସିବି।
ବ୍ୟାଗ୍ ରଖିକି ଆଇଲେ।
ଏଇଠି ଅଛନ୍ତି।
ଏଠି
ବ୍ୟାଗ ଥୋଇଲେ ସିଏ ଆଉ ଦି ଜଣ ଗାଧେଇ ନାହାନ୍ତି। କିଏ ଗାଧେଇନି, ବୋଉ ଗାଧେଇ ନାହାନ୍ତି।
ଆଉ?
ମୁଁ ବସିବି।
ହଁ, ସିଏ ଭାବୁଛି ଗାଡ଼ିଟା ମୁଁ ମୋଡ଼ିଲା ବେଳକୁ ଚାଲୁଛି ହେଲା।
ସେ ଭାବୁଛି ମୁଁ ଚଲଉଛି।
ଇସୁ, ଭଲ ଲାଗୁଛି ଗାଡ଼ିରେ ବଇଛୁ?
ନବୁ କଣ ନେଇଯା, ସେ ସେଠି ଚାଲିକି ଗଲେ ଏକା ଭୋକ କହିବ।
ଚାଲ ଇସୁ, ଚାଲ ଇସୁ। ଓ ଠାକୁର ନବୁ?
ଏ ଡଗ ଡଗ ହେଇକି ପଳେଇ ଯାଉନି କୁଆଡେ।
ଚାଲ। ନାଇଁ, ଏଇଠୁ ନେଇଯାଅ ଭଲ। ହଁ। ଏତେ ଭିଡ଼। ଚାଲ। କେତେ ଲୋକ ରେ ବାପା! ଚାଲ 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 ଇସୁ, ଚାଲ ଇସୁ। ଏଇଠି ଆସିକି ଆମେ ଦମ ନଉଛୁ ଚଢ଼ିକି ପାହାଚ। ମମି, ଆମେ ସମସ୍ତେ ବସିଛୁ।
କଣ ଷ୍ଟିକର ଫିକର ମାରିକି ରଖିବ, ଆମକୁ ଗୋଟେ ଦବ, ସେଇ ଗୋଟେ ଖେଳିଦେବେ। ଆଉ ଆମେ ସମସ୍ତେ ଗୋଟେ ଜାଗାରେ ରଖିଛୁ, ଦେଖାଯାଉ।
କଣ ଲଗେଇଛ କହିବ ଟିକେ କୁହ।
ଦେଇଛି ଆମେ ଜୋତା ଆମର ଦାୟିତ୍ୱ ରହିବ। କରିଦବ।
ଲଗେଇ ଦେଇକି ହେଇଛ। ହଉ, ହଁ, ହଉ, ବଢିଆ ହେଇଛି। ଇସୁ, ଇସୁ କହୁଛି ମୁଁ ଟିକେ ଲଗେଇଥାନ୍ତି। ଇସୁ ଲଗେଇନି, କିଛି ଲଗେଇନି।
ତାର ଡ୍ରେସ୍ ଚେଞ୍ଜ କରିଦବ। ତାପରେ ଯାଇକି ସେଠି, ତାପରେ ସିଆଡ଼େ ଯିବ ଆଉ। ପହଞ୍ଚିବା ଠିକ୍ ଟାଇମ୍ରେ।
ଆଉ ଏଇଠି ଆମେ ଲାଇନ୍ରେ ଠିଆ ହେଇକି ବହୁତ ସମୟ ଆମକୁ ଲାଗିଲା, ମାନେ 2 ଘଣ୍ଟା ପାଖାପାଖି ଆମେ ଲାଇନ୍ରେ ଠିଆ ହେଲୁ। ଆଉ ସେଠି ତ କ୍ୟାମେରା ଆଲାଉ ନଥାଏ। ମୁଁ ଚୁପ୍ କରି ଏଇଠି ମାନେ ସାଇଡ଼୍କୁ ଟିକେ ଠିଆ ହେଇଥିଲି। ତ ସେଇଠି ଫଟୋଟା ଉଠେଇ ଦେଇ ସେ ଆଗକୁ ଯାଉଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ପୋଲିସ ବାଲା ବି ଜଗି ଯାଇଥିଲେ ଆସିକି। ଆଉ ଏଇଠି ଆମର ଦର୍ଶନ ସରିଯାଇଛି। ଦର୍ଶନ ସରିଲା ପରେ ଆମେ ଆସିଛୁ ରାମ ସୀତାଙ୍କ ଦର୍ଶନ କରିବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏମିତି ପାହାଡ଼ିଆ ଏରିଆ, ମୁଁ ଭାବିନଥିଲି ଏତେ ଖୁସି ଲାଗିବ ବୋଲି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି, ଯେଉଁମାନେ ବି ଆସିଥିବେ, ସେମାନେ ଜାଣିଥିବେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଆଉ ଏବେ ଆମେ ଏଇଠି ରାମ ସୀତାଙ୍କ ଦର୍ଶନ କଲୁ। ଆଉ ଏଇଠି ବାବା ଥିଲେ ଜଣେ, ମାନେ ତିଲକ ଲଗେଇ ଦେଉଥିଲେ, ଶିବଙ୍କ ତିଲକ। ତ ଏଇଠି ଛୁଆମାନେ ଆମର ସବୁ ଲଗାଉଥିଲେ। ଆମ ଗ୍ରୁପରେ ଯେଉଁମାନେ ସବୁ ଯାଇଥିଲେ, ସେମାନେ ସମସ୍ତେ ଲଗାଉଥିଲେ। ତ ଚାଲନ୍ତୁ।
ଜୟ ଶ୍ରୀରାମ। ଯାଅ, ଦର୍ଶନ କର। ପଳେଇ ଯା, ଆଗକୁ ପଳେଇ ଯା, ବସ ବସ। ବାଲି ଉପରକୁ ଚଢି ଯାଉଛନ୍ତି, ନଷ୍ଟ କରିଦଉଛନ୍ତି। ପଳେଇ ଆସ ବାପା, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ଜୟ ହୋ।
ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଚଷମାଟା ଲଗେଇ ଦଉନୁ।
ଭାଇ, ଯୋଉ ଭିଡ଼!
ଏଇଠି ପରା।
ଆପଣ ଚାରିଟା ନା?
ଆମରି ଦିଅ।
ହଁ, ମୁଁ ଆଉ ଜାଣିଛି ନା, ମୁଁ କହିଛି ପଳେଇଲେ ନା, ତାପରେ ଆସି ପଛରେ କହିଲେ ଆଉ ଗୋଟେ ଦିଅ ବୋଲି।
ଫୋପାଡ଼େ ଫୋପାଡ଼େ, ଖାନା ଫୋପାଡ଼େ।
ତେଲ ମାନେ ହେଭି।
ଆଉ ଅଦା ଦେବା ପାଇଁ ମନା କଲେ ପରା।
ପ୍ଲେଟ୍ କେତେ? 30। କେଇଟା ବରା ଦେବେ?
ପାଞ୍ଚଟା ବରା। ଠକିକି ନେବନି ଭାଇ, ଠକିକି କହିବାନି ଭାଇ।
ଚାରିଟା ପଡ଼ିଛି।
ଭାଙ୍ଗି ସେଟା ଅଧିକା ଦେଇଦେବି ସେଟା।
ମାମା ପାଖରେ ଖା। ଆଉ ଗୋଟେ ସ୍ପୁନ୍ ଦବ।
ଆଉ ଏଇଠି ଆମେ ଟିକେ ଖାଇବା ପିଇବା କରିଦେଲୁ। ଆଉ କିଛି ହୋଟେଲ ଫୋଟେଲ ନଥିଲା କି ମୋତେ ବି ଜଣା, ଆମେ ଜଣା ନାହିଁ। ଲଜ୍ ଗୁଡ଼ାକ ଥିଲା, ବହୁତ ସାରା ଲୋକ ରହୁଥିଲେ, କିନ୍ତୁ ଖାଇବାର ବ୍ୟବସ୍ଥା ଅଛି, ହୋଟେଲ ଫୋଟେଲ ଅଛି କି ନାହିଁ ମୋତେ ଜଣା ନାହିଁ। ଆମେ ସେଇଠି ଯେଉଁ ମନ୍ଦିରକୁ ଗଲାବେଳେ ବାଟରେ ଯେଉଁ ଦୋକାନ ସବୁ ଥିଲା, ସେଇଠି ଆମେ ସବୁ ମାନେ ଖାଇବା ପିଇବା କରିଦେଲୁ, ଦହିବରା ଫହିବରା। ଆଉ ଦହିବରା ଜମା ବି ଭଲ ନଥିଲା, ଟିକେ ଚେକ୍ କରିକି ଖାଇବା ଦରକାର, କାରଣ ମାନେ ବହୁ ଏତେ ଖଟା ଥିଲା। ମୁଁ ସେ ଲୋକକୁ ପଚାରିଲି, ମୁଁ କହିଲି କ'ଣ ପାଇଁ ଏତେ ଖଟା ହେଇଛି? ସେ କହିଲେ ଆମର ବାଲେଶ୍ୱରିଆ ବହୁତ ଖଟା ଖାଆନ୍ତି। ମୋତେ ଜଣା ନାହିଁ, ବାଲେଶ୍ୱରିଆ ଯେଉଁମାନେ ଦେଖୁଥିବେ ସେମାନେ କହିବେ ସତରେ ଏମିତି ଖଟା ଖାଆନ୍ତି କି ନାହିଁ, କି ସେ ଆମକୁ ବାସି ଦେଇକି ଠକିଲା। ତ ଏମିତି। ଆଉ ଏଇଠି ଦେଖନ୍ତୁ, ଆଉ ଏତେ ଟୁରିଷ୍ଟ ଥିଲେ, ମାନେ କହିବାର ମାନେ ଧୀରେ ଧୀରେ ଟୁରିଷ୍ଟଙ୍କ ପରିମାଣ ଏତେ ବଢ଼ିଗଲା, ଏତେ ଭିଡ଼, ଏତେ ସମୟ ଲାଗିଲା ଆମକୁ ଦେଖିବାକୁ, ଠାକୁରଙ୍କୁ ଦେଖିବାକୁ। ଆଉ ବହୁତ ସାରା ଟୁରିଷ୍ଟ ଥିଲେ, ବେଶୀ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆଉ ଏଇଠି ପାହାଡ଼ ଗୁଡ଼ାକ ମାନେ ଏତେ ସୁନ୍ଦର ଥିଲା, ମାନେ ବହୁତ ସୁନ୍ଦର ଥିଲା। ଆଉ ଯେମିତି ପଥର ଗୁଡ଼ା, ବଡ଼ ବଡ଼ ପଥର ସବୁ ଖଞ୍ଜା ହେଇକି ପୁରା ସବୁ ପାହାଡ଼ ଗୁଡ଼ାକ ହେଇଛି। ଆଉ ଏମିତିଆ ସୁନ୍ଦରିଆ ପାହାଡ଼ ମୁଁ କେଉଁଠି ବି ଦେଖିନି। ଆଉ ତାପରେ ଆମେ ନୀଳଗିରି ଯିବାର ଥିଲା, ଆଉ ନୀଳଗିରି ଆଉ ଗଲୁନି, କାରଣ ଲେଟ୍ ହେଇଯିବ। ତାପରେ ଆମେ ଗାଡ଼ି ଆମର ଚାଲିଲା କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍ ଆଡ଼କୁ, କାରଣ ମନ୍ଦିରରେ ଏଇଠି ବହୁତ ସମୟ ହେଇଗଲା, ବହୁତ ସମୟ ମାନେ ଠାକୁରଙ୍କୁ ଦର୍ଶନ କରୁ କରୁ ବହୁତ ସମୟ ହେଇଗଲା, ବହୁତ ଟୁରିଷ୍ଟ ପାଇଁ। ଆଉ ତ ଆମେ ବାହାରି ପଡ଼ିଲୁ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଡ଼କୁ। ଆଉ ତ ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।